ଗାଁ ଗାଁରେ ଶଙ୍ଖନାଦ, ମଉଳିଲା ପଦ୍ମ ଆଉ ହାତ ବି ଦୁର୍ବଳ। ପଞ୍ଚାୟତ ନିର୍ବାଚନରେ ମାଡ଼ି ଚାଲିଛି ବିଜେଡିର ବିଜୟ ରଥ, ତାହା ପୁଣି ଏକତରଫା। ଧରାଶାୟୀ ହୋଇଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବୃହତ ବିଜୟ ନିଶ୍ଚିତ। ବିଜୟ ଏବଂ ଟ୍ରେଣ୍ଡ ଦେଖିଲେ ଲାଗୁଛି ସତେ ଯେପରି ଶାସକ ଦଳ ଆଗରେ ବିରୋଧୀ ଅସ୍ତ୍ର ତ୍ୟାଗ କରିଛି। ପ୍ରଥମ ଦିନରେ ପଞ୍ଚାୟତ ନିର୍ବାଚନ ଫଳାଫଳ ଯାହା ଟ୍ରେଣ୍ଡ ଥିଲା, ଦ୍ୱିତୀୟ ଦିନ ଗଣତିରେ ବି ସମାନ ଟ୍ରେଣ୍ଡ। ଗଣନା ଚାଲିଥିବା 306 ସିଟ୍ରେ ମାଡ଼ି ଚାଲିଛି ଶାସକ ଦଳ। ତେବେ ଅନୁଗୁଳରେ 8 ଆସନରୁ 7, ବାଲେଶ୍ୱରରେ 14 ଆସନରୁ 12, ବରଗଡ଼ରେ 12 ଆସନରୁ 9, ଭଦ୍ରକରେ 9 ଜୋନ୍ରୁ ସବୁତକ ଜୋନ୍ ଆଗରେ ରହିଛି ବିଜେଡି। ସେହିପରି ବଲାଙ୍ଗୀରରେ 14 ଆସନରୁ 10, କଟକରେ 15 ଆସନରୁ 15, ଗଞ୍ଜାମରେ 22 ସିଟ୍ରୁ 22ରେ ଲିଡ୍ କରୁଛି ବିଜେଡି। ସେହିପରି ଯାଜପୁରରେ 12ରୁ 12, କେନ୍ଦୁଝରରେ 12ରୁ 12, କେନ୍ଦ୍ରାପଡ଼ାରେ 10ରୁ 10, ଖୋର୍ଦ୍ଧାରେ 10ରୁ 8, କଳାହାଣ୍ଡିରେ 13ରୁ 12 ଆସନ, ମୟୂରଭଞ୍ଜରେ 26ରୁ 24, ନବରଙ୍ଗପୁରରେ 10ରୁ 9, ପୁରୀରେ 11ରୁ 10, ସୁନ୍ଦରଗଡ଼ରେ 17ରୁ 16, ସୁବର୍ଣ୍ଣପୁରରେ 6 ଆସନରୁ 6 ଆସନରେ ଲିଡ୍ କରୁଛି ବିଜେଡି। ସେହିପରି ଅନ୍ୟ ଜିଲ୍ଲାରେ ବି ବିଜେଡି ଆଗୁଆ। କୌଣସି ଜିଲ୍ଲାରେ ଆଖପାଖରେ ନାହାନ୍ତି ବିଜେପି ଓ କଂଗ୍ରେସ। ଏବେ ବିଜେଡି ପ୍ରାୟ 271 ଜୋନ୍ରେ ଆଗରେ ଥିବାବେଳେ ବିଜେପି 15 ଏବଂ କଂଗ୍ରେସ 16 ସିଟ୍ରେ ଆଗରେ ରହିଛନ୍ତି। ତେବେ 2017ରେ 306 ଆସନରୁ ବିଜେଡି ଖାତାକୁ ଯାଇଥିଲା, କ୍ଷମା କରିବେ, 2017ରେ 306 ଆସନରୁ ବିଜେଡି ଖାତାକୁ ଯାଇଥିଲା 178ଟି ଆସନ। ସେହିପରି ବିଜେପି ଜିତିଥିଲା 103ଟି ସିଟ୍ ଆଉ କଂଗ୍ରେସ ହାତେଇଥିଲା 21ଟି ଆସନ।